ଭୁବନେଶ୍ୱର ନୟାପଲ୍ଲୀ ବେହେରାସାହି ଲେଡ଼ିଜ ହଷ୍ଟେଲରେ ରୋଡ ରୋମିଓଙ୍କ ହଙ୍ଗାମା ଘଟଣା। ବନ୍ଧା ହୋଇଛନ୍ତି ୩ ଅଭିଯୁକ୍ତ। ଗିରଫ ଅଭିଯୁକ୍ତମାନେ ହେଉଛନ୍ତି ସନିଆ ଦାସ, ଶଶିକାନ୍ତ ଭୋଇ ଏବଂ ସଞ୍ଜୟ ବେହେରା।
ଆକ୍ରମଣ କରିଥିଲେ।
ଏ ବାବଦରେ ପ୍ରେସମିଟ୍ ଆସୁଛି।
ଏହି ଘଟଣାରେ ଆମେ ୩ ଜଣ ଯୁବକଙ୍କୁ ଗିରଫ କରିଛୁ, ଯେଉଁମାନେ ହେଲେ ସୋନୁ ଏଲିଆସ ସନିଆ ଦାସ, ଶଶିକାନ୍ତ ଭୋଇ ଓ ସଞ୍ଜୟ ବେହେରା। ଏ ୩ ଜଣ ଯୁବକ ହେଉଛନ୍ତି ସ୍ଥାନୀୟ ଅଞ୍ଚଳର ଓ ତାଙ୍କୁ ଆଜି କୋର୍ଟ ଚାଲାଣ କରାଯାଉଛି।
ସାର୍, ଏମାନେ କ'ଣ କରନ୍ତି?
ସାର୍, ଖାଲି 3 ଜଣ ନା ଏକାଧିକ ଆହୁରି କାହାର ଇନଭଲଭ ଅଛି?
ଘଟଣାରେ ଯେଉଁମାନେ ଇନଭଲ୍ଭ ହେଇଥିଲେ ତାଙ୍କର ଭିତରୁ ଆମେ 10 ଜଣଙ୍କୁ ଆଇଡେଣ୍ଟିଫାଏ କରିଛୁ ଆଉ ବିଭିନ୍ନ ସମୟରେ ତାଙ୍କର ଘରେ ଓ ବିଭିନ୍ନ ଜାଗାରେ ଚଢ଼ଉ ଜାରି ରହିଛି। ଏବେ ୩ ଜଣଙ୍କୁ ଗିରଫ କରାଯାଇଛି, ବାକି ଯେଉଁ 7 ଜଣଙ୍କୁ ଆଇଡେଣ୍ଟିଫାଏ କରାଯାଇଛି ଯେଉଁମାନଙ୍କର ଏଇ କେସ୍ରେ ଇନଭଲ୍ଭମେଣ୍ଟ ହେଇଛି ତାକୁ ମଧ୍ୟ ଖୁବ୍ ଶୀଘ୍ର ଗିରଫ କରାଯିବ।
ଏମାନେ କ'ଣ କରନ୍ତି ସାର୍ ସେଠି?
ଯାହା ଜଣାପଡ଼ିଛି, ୩ ଜଣ ଯୁବକଙ୍କ ଭିତରେ ୨ ଜଣ ବେକାର ଅଛନ୍ତି, ଜଣେ ସିକ୍ୟୁରିଟି ଗାର୍ଡ଼ କାମ କରୁଛନ୍ତି ଓ ସ୍ଥାନୀୟ ଅଞ୍ଚଳର ଯୁବକ ଏମାନେ ସେଇ ଭୋଇ ସାହିରେ।
ତାଙ୍କ ବିରୁଦ୍ଧରେ କ'ଣ ମାମଲା ସବୁ ଲାଗିଛି ସାର୍?
ତାଙ୍କ ବିରୁଦ୍ଧରେ ମହିଳାଙ୍କୁ ଦୁର୍ବ୍ୟବହାର, ମହିଳାଙ୍କୁ ଆକ୍ରମଣ କରିବାର ଦଫା ଆଉ ତାଙ୍କ ହଷ୍ଟେଲ ଭିତରେ ପଶି ଭଙ୍ଗାରୁଜା କରିଥିବାର ଦଫାରେ ତାଙ୍କୁ ଗିରଫ କରାଯାଇଛି ଆଉ ଆଜି କୋର୍ଟ ଚାଲାଣ କରାଯିବ।
ସାର୍, ଏମାନଙ୍କ ନାଁରେ ପୂର୍ବରୁ କିଛି କ୍ରିମିନାଲ ଅଛି, ଇନସିଡେଣ୍ଟ ଅଛି ନା ଫାର୍ଷ୍ଟ ଟାଇମ୍ ଏମାନେ ଫରୱାର୍ଡ ହେଉଛନ୍ତି? ଦ୍ୱିତୀୟ କଥା ହେଉଛି ଯେ ରୋଡ ରୋମିଓ କଥା ଯେଉଁ କୁହାଯାଉଛି, ଏମାନେ ସେଇଠି ବସିକି ଝିଅମାନଙ୍କୁ ଏମିତି କମେଣ୍ଟ ପାସ୍ କରିବା, ଏମିତି କିଛି ନଜିର ରହୁଛି କି?
ଆମେ ଘଟଣାର ତଦନ୍ତ ସମୟରେ ଜାଣିବାକୁ ପାଇଥିଲୁ, ଯିଏ ମହିଳା ଅଭିଯୋଗ କରିଛନ୍ତି ତାଙ୍କର ଗୋଟେ ହଷ୍ଟେଲ ଅଛି ସେଠି। ସେ ହଷ୍ଟେଲ ସାମ୍ନାରେ ତାଙ୍କ ବନ୍ଧୁଙ୍କ ସାଙ୍ଗେ କଥା ହେଲା ବେଳକୁ ସେ ସ୍ଥାନୀୟ ୩ ଜଣ ଯୁବକ ତାଙ୍କୁ ଟେକା ମାରିଥିଲେ। ତାପରେ ଯେତେବେଳକୁ ତାଙ୍କ ବନ୍ଧୁ ଆଉ ସେ ମିଶି ତାକୁ ପ୍ରତିରୋଧ କରିଥିଲେ, ସେଇ ସ୍ଥାନୀୟ ଯୁବକ ୩ ଜଣ ବାକି ତାଙ୍କର ସାଙ୍ଗମାନଙ୍କୁ ଡକେଇ ତାଙ୍କୁ ଆକ୍ରମଣ କରିଥିଲେ। ତାଙ୍କ ବିରୁଦ୍ଧରେ ନୟାପଲ୍ଲୀ ଥାନାରେ କୌଣସି ଅଭିଯୋଗ ତାଙ୍କ ପୂର୍ବରୁ ପଞ୍ଜୀକୃତ ହୋଇଥିବା ଆମ ରେକର୍ଡ଼ରେ ନାହିଁ।
ସାର୍, ସେମାନେ ମାରଣାସ୍ତ୍ର ଧରିକି ସେ ସ୍ଥାନୀୟ ଅଞ୍ଚଳରେ ଆତଙ୍କ ଖେଳାଉଥିଲେ। ପୂର୍ବରୁ ବି ଏମାନେ ଏକାଧିକ ମହିଳା ଯୁବତୀଙ୍କୁ ମଧ୍ୟ ଏମିତି ଦୁର୍ବ୍ୟବହାର କରିଛନ୍ତି। ତ ସାର୍, ପୁରୁଣା ଯେଉଁମାନେ ଡରିକି ରହିଛନ୍ତି ସେମାନଙ୍କୁ ଆପଣ କହିବେ କି ଆସି ଥାନା ରିପୋର୍ଟ ଦିଅନ୍ତୁ?
ଆମେ ଯାହା ଜାଣିବାକୁ ପାଇଛୁ, ସେ ଜାଗାରେ ଗୋଟେ ଲେଡ଼ିଜ୍ ହଷ୍ଟେଲ ଫଙ୍କସନ୍ କରୁଛି। ଏହା ବାଦରେ ବିଭିନ୍ନ ସମୟରେ ସେ ଜାଗାରେ ୱାର୍କିଂ ଲେଡ଼ିଜ୍ ବି ରହୁଛନ୍ତି। ଆଉ ଏପରି ଅଭିଯୋଗ ଯଦି ଏଇ ଅପରାଧୀମାନଙ୍କ ବିରୁଦ୍ଧରେ ଆଗରୁ ବି କୌଣସି ଜାଗାରେ ଏମାନେ କରିଛନ୍ତି, ଆମେ ଅନୁରୋଧ କରିବୁ ଯେଉଁମାନେ ବି ତାଙ୍କର ଏ ପ୍ରକାର ଅପରାଧିକ କାର୍ଯ୍ୟକଳାପରେ ଭିକ୍ଟିମ୍ ଅଛନ୍ତି ସେମାନେ ଆସି ଥାନାରେ ଅଭିଯୋଗ କଲେ ସେଇ ମାମଲାକୁ ଆମେ ତଦନ୍ତ କରି ଦୋଷୀମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ।
ହଁ, ବନ୍ଦ କର।
ସାର୍, ଆଉ ଗୋଟେ।
ତେବେ ଆପଣମାନେ ପ୍ରେସମିଟ୍ ଶୁଣୁଥିଲେ। ଭୁବନେଶ୍ୱର ନୟାପଲ୍ଲୀ ବେହେରାସାହି ଲେଡ଼ିଜ ହଷ୍ଟେଲରେ ଯେଉଁ ରୋଡ ରୋମିଓମାନେ ପଶି ହଙ୍ଗାମା କରିଥିଲେ, ସେମାନଙ୍କ ମଧ୍ୟରୁ ୩ ଜଣଙ୍କୁ ବର୍ତ୍ତମାନ ବନ୍ଧାଯାଇଛି। ଆଉ ୭ ଜଣ ଏବେ ବି ଫେରାର ଅଛନ୍ତି। ସେମାନଙ୍କୁ ମଧ୍ୟ ଖୁବ୍ ଶୀଘ୍ର ପୋଲିସ ବାନ୍ଧିବ ବୋଲି ଗୋଟେ ପ୍ରକାର ସୂଚନା ଦେଉଛି।